ବଢ଼ିଲା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଡୁଆ। ମନ୍ତ୍ରୀଙ୍କ ସରକାରୀ ବାସଭବନରେ ମନ୍ତ୍ରୀଙ୍କ ସହାୟକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ତାଙ୍କର ସରକାରୀ ବାସଭବନ। କ୍ୱାର୍ଟର ଭିତରେ ସହାୟକ ଭାବେ କାମ କରୁଥିବା 46 ବର୍ଷୀୟ ଶଙ୍କର୍ଷଣ ନାଗଙ୍କର ମୃତଦେହ ମିଳିବା ପରେ ଏହି ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକିନା ଶଙ୍କର୍ଷଣଙ୍କୁ ବୁଧବାର ସକାଳ 6:30ରୁ ମନ୍ତ୍ରୀଙ୍କ କ୍ୱାର୍ଟରରୁ ସିଧା କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆଉ ତାପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶବ ବ୍ୟବଚ୍ଛେଦ କରାଇ ଶଙ୍କର୍ଷଣଙ୍କ ମୃତଦେହକୁ ନିଜ ଗାଁକୁ ପଠାଇ ଦେଇଥିଲା ପୋଲିସ। ତେବେ ଏହିଭଳି ତରବରିଆ ଭାବେ ପୋଲିସର କାର୍ଯ୍ୟ ମନ୍ତ୍ରୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କେଉଁ କାରଣରୁ ତାଙ୍କୁ ହସ୍ପିଟାଲ ନିଆଗଲା ଏବଂ କିଏ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୋଲିସ ଜାଣିଶୁଣି ଅପମୃତ୍ୟୁ ମାମଲା ରୁଜୁ କରି କେସ୍ଟିକୁ ଚପାଇବାକୁ ଉଦ୍ୟମ କରୁଛି। ଏନେଇ ବିଜେଡି ମଧ୍ୟ ଅଭିଯୋଗ କରିଛି। ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେଡି ଅଭିଯୋଗ ଆଣିଛି, ଯଦି ବିଦ୍ୟୁତ ଆଘାତରେ ସହାୟକଙ୍କ ମୃତ୍ୟୁ ହୋଇଛି, ତେବେ ଚିକିତ୍ସା କରିଥିବା ଡାକ୍ତରଙ୍କ ବୟାନ ନିଆଯାଉ। ସେପଟେ ଶଙ୍କର୍ଷଣଙ୍କ ମୃତଦେହ ତାଙ୍କ ଘରକୁ ଯାଇଥିବା ପୋଲିସ କହୁଥିବା ବେଳେ ତାଙ୍କ ଘରେ କିନ୍ତୁ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ଯଦି ଏହି ଘଟଣାଟି ଅତି ସରଳ, ତାହେଲେ ଏହାକୁ ଜାଣିଶୁଣି ବିଭ୍ରାନ୍ତ କରାଯାଉଛି କି ନା ଜାଣିଶୁଣି ଘଟଣାକୁ ଘାଣ୍ଟି ଚକଟି ମନ୍ତ୍ରୀଙ୍କୁ ଫସାଇବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।